ଡାକ୍ତରଙ୍କୁ ମାଡ଼ ମାରିଲେ ନର୍ସ, ତାହା ପୁଣି ସମସ୍ତଙ୍କ ସାମ୍ନାରେ। ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବରେ ଜଣେ ନର୍ସ ଡାକ୍ତରଙ୍କୁ ଚାପୁଡ଼ା ମାରୁଛନ୍ତି। ଏ ଭିଡ଼ିଓଟି ଉତ୍ତରପ୍ରଦେଶ ରାମପୁର ମେଡିକାଲର। ଜଣେ କରୋନା ରୋଗୀଙ୍କର ମେଡିକାଲରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଡେଥ୍ ସାର୍ଟିଫିକେଟ୍ ପାଇଁ ଡାକ୍ତରଙ୍କୁ କହିଥିଲେ। ହେଲେ ଡାକ୍ତର ତାଙ୍କ ନର୍ସଙ୍କ ପାଖରୁ ଲେଖି ଆଣିବାକୁ ମୃତକଙ୍କ ପରିବାର ଲୋକଙ୍କୁ କହିଥିଲେ। ଏତିକିରେ କଥା ବିଗିଡ଼ି ଯାଇଥିଲା। ଲୋକେ ନର୍ସଙ୍କୁ ଲେଖା ମାଗିବାରୁ ସେ ଡାକ୍ତରଙ୍କ ପାଖକୁ ଆସିଥିଲେ ଆଉ ଚୌକିରେ ବସିଥିବା ଡାକ୍ତରଙ୍କୁ ଚାପୁଡ଼ା ମାରିଥିଲେ। ମାଡ଼ ଏମିତି ହୋଇଥିଲା, ଡାକ୍ତର ଆବାକାବା ହୋଇଯାଇଥିଲେ। ମାଡ଼ ଖାଇବା ପରେ ଡାକ୍ତର ମଧ୍ୟ ନର୍ସଙ୍କୁ ପିଟିଥିଲେ। ପରେ ଉପସ୍ଥିତ ଲୋକେ ରୋକିବାରୁ ଫାଇଟିଂ କମିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିଦିନ କରୋନା ରୋଗୀଙ୍କ ସେବା କରି କରି ଏମାନେ ଥକି ଯିବାରୁ ଏଭଳି ରାଗି ଯାଉଥିବା କୁହାଯାଉଛି। Bureau report, BBM TV.